କ'ଣ ନନ୍ଦିନୀ ସୁଇସାଇଡ୍ କରିବାର ଦୋଷ ପଲ୍ଲବୀ ଉପରେ ଲଦିଦେବେ? ଚାଲନ୍ତୁ ଦେଖିବା। ନନ୍ଦିନୀ ପଲ୍ଲବୀକୁ ଫୋନ୍ କରନ୍ତି। ତାପରେ ପଲ୍ଲବୀ କହିବେ, ନନ୍ଦିନୀ ଏତେ ରାତିରେ କାହିଁକି ଫୋନ୍ କରୁଛି? ଏମିତି କହି ପଲ୍ଲବୀ ନନ୍ଦିନୀର କଲ୍ ରିସିଭ୍ କରନ୍ତି। ତାପରେ ନନ୍ଦିନୀ କହିବେ, ମୁଁ 20ଟା ନିଦ ଟ୍ୟାବଲେଟ୍ ଖାଇଦେଇଛି ପଲ୍ଲବୀ, ମୁଁ ଏବେ ଯାଉଛି। ଯଦି ମୋର କିଛି ହୋଇଯାଏ, ତମେ ମାୟା ଆଣ୍ଟିଙ୍କୁ କହିବ ମୁଁ ତାଙ୍କ ସେବା କରିପାରିଲିନି। ତାପରେ ପଲ୍ଲବୀ ତରତର ହୋଇଯାଆନ୍ତି। ଏହା ଦେଖି ଆଦର୍ଶ କହିବେ, ଏତେ ରାତିରେ ପଲ୍ଲବୀ କୁଆଡ଼େ ଚାଲିଗଲେ? ତାପରେ ଆଦର୍ଶ ଆଉ ପଲ୍ଲବୀ ନନ୍ଦିନୀକୁ କବାଟ ଖୋଲିବାକୁ କହନ୍ତି। ତାପରେ ପଲ୍ଲବୀ ଆଦର୍ଶକୁ କହିବେ, ଆଦର୍ଶ, ତମେ ଜଲ୍ଦି କବାଟ ଭାଙ୍ଗିଦିଅ। ତାପରେ ଘରେ ସମସ୍ତେ ଆସନ୍ତି। ତାପରେ ଆଦର୍ଶ କବାଟକୁ ଭାଙ୍ଗି ଦିଅନ୍ତି। ତାପରେ ନନ୍ଦିନୀକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ପଲ୍ଲବୀ କହିବେ, ହେ ଭଗବାନ, ଇଏ ତ ନିଦ ମେଡିସିନ ଖାଇ ବେହୋସ ହେଇ ପଡ଼ିଛି। ଆଦର୍ଶ, ତମେ ଜଲ୍ଦି ଡକ୍ଟରକୁ କଲ୍ କର। ତାପରେ ଆନନ୍ଦ କହିବେ, ମୁଁ ଡକ୍ଟରକୁ କଲ୍ କରୁଛି। ତାପରେ ଆଦର୍ଶ ନନ୍ଦିନୀ ପାଖକୁ ଯାଇ କହିବେ, ନନ୍ଦିନୀ ଉଠ, ଉଠ ନନ୍ଦିନୀ। ତାପରେ ଡକ୍ଟର ଆସି ନନ୍ଦିନୀକୁ ଚେକ୍ କରନ୍ତି ଆଉ କହିବେ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ନିଦ ଟ୍ୟାବଲେଟ୍ ବେଶୀ ଖାଇନାହାନ୍ତି। ଯାହା ବି ପେଟ ଭିତରକୁ ଯାଇଥିଲା ମୁଁ ତାକୁ ବାହାର କରିଦେଇଛି, ଆପଣମାନେ ବ୍ୟସ୍ତ ହେବେନି। ତାପରେ ଡକ୍ଟର ସେଠୁ ଚାଲିଯାଆନ୍ତି। ତାପରେ ମାୟା କହିବେ, କିନ୍ତୁ ନନ୍ଦିନୀ ଏତେ ନିଦ ମେଡିସିନ କାହିଁକି ଖାଇଲା? ତମମାନଙ୍କ ଭିତରୁ ଏ ବିଷୟରେ କିଛି ଜାଣିଛ? ସିଏ ମେଡିସିନ ଖାଇଲା ବୋଲି ତମମାନଙ୍କ ଭିତରୁ ପ୍ରଥମେ କିଏ ଜାଣିଲ? ଆଦର୍ଶ କହିଲେ, ପଲ୍ଲବୀ। ତାପରେ ମମତା କହିବେ, କେତେ ଦାୟିତ୍ୱହୀନ ଝିଅ ଇଏ। ଆଜି ଯଦି ତାର କିଛି ହେଇଯାଇଥାନ୍ତା, ତାହେଲେ ପ୍ରଥମେ ଆମେ ହିଁ ଫସିଥାନ୍ତା। ତାପରେ ମାୟା କହିବେ, ମମତା, ନନ୍ଦିନୀକୁ ବ୍ଲେମ୍ କରିବା ସମୟ ଏବେ ନୁହେଁ, ପରିସ୍ଥିତି ଏବେ ବହୁତ ଗମ୍ଭୀର। ତାପରେ ଗୌରବ କହିବେ, ଏଠି ଗୋଟେ ଚିଠି ଅଛି ବଡ଼ମା, ବୋଧେ ନନ୍ଦିନୀ ସେ ଚିଠି ଲେଖିଛି। ଏମିତି କହି ଗୌରବ ଚିଠି ମାୟାକୁ ଦିଅନ୍ତି। ତାପରେ ମାୟା ସେ ଚିଠିକୁ ପଢ଼ନ୍ତି। ସେ ଚିଠିରେ ନନ୍ଦିନୀ ଲେଖିଥାନ୍ତି ଯେ, କ'ଣ ମୁଁ ଏ ଘର ପାଇଁ ସତରେ ଗୋଟେ ବୋଝ? ମୋର ଗୋଟିଏ ଭୁଲ ଯୋଗୁଁ ମୁଁ ଏ ଘରେ ପଡ଼ି ରହି ଫ୍ରିରେ ଖାଉଛି ବୋଲି ତମେ କହିଲ? ତମ ସାମ୍ନାରେ ମୁଁ କିଛି ବି ନୁହେଁ ପଲ୍ଲବୀ, ସୋ ଗୁଡ୍ ବାଏ। ତାପରେ ନନ୍ଦିନୀ ହୋସକୁ ଆସନ୍ତି ଆଉ କହନ୍ତି, I am sorry, ମୁଁ ବହୁତ ଭୁଲ କରିଛି। ତାପରେ ମାୟା ନନ୍ଦିନୀ ପାଖକୁ ଯାଇ କହିବେ, ନନ୍ଦିନୀ, ତୁ ଏବେ କିଛି କଥା କହିବା ଦରକାର ନାହିଁ, ତୁ ଟିକେ ଶାନ୍ତିରେ ଶୋ। ନନ୍ଦିନୀ କହିବେ, ସତରେ ଏ ଘରୁ ଯିବା କଥା ଯେତେବେଳେ ମୁଁ ଜାଣିଲି, ମୋତେ ଚାରିଦିଗ ଅନ୍ଧାର ଦିଶିଲା। ଆଉ ମୁଁ ଜାଣିଛି ମୁଁ ଭୁଲ କରିଛି। ମେଡିସିନ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଲ୍ଲବୀକୁ ମେସେଜ ପଠେଇଲି ଯେ ମୁଁ ଚାଲିଯିବି, ମୋତେ ପ୍ଲିଜ୍ ବଞ୍ଚାଅ। ତାପରେ ବି ପଲ୍ଲବୀ ମୋ ପାଖକୁ ଆସିଲେନି। ତାପରେ ମମତା କହିବେ, ଅସମ୍ଭବ, ଜଣଙ୍କ ଜୀବନ ଚାଲିଯିବା ଉପରେ ଆଉ ପଲ୍ଲବୀ ଏକଥା ଶୁଣି ଚୁପ୍ ରହିଥିବ, ଏଇଟା କେବେ ବି ସମ୍ଭବ ନୁହଁ। ତାପରେ ପଲ୍ଲବୀ କହିଲେ, ମାମା, ନନ୍ଦିନୀ ଏକଦମ ମିଛ କହୁଛି। ତା ଫୋନ୍ କଲ୍ ପାଇବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଏଠିକି ଦୌଡ଼ି ଆସିଛି। ତାପରେ ନନ୍ଦିନୀ କହିବେ, କିନ୍ତୁ ତମେ ବହୁତ ଡେରିରେ ଆସିଲ। ତାପରେ ମାୟା କହିବେ, ତୁ କ'ଣ ସତରେ ଏତେ ନିର୍ଦ୍ଦୟୀ ପାଲଟି ଗଲୁ ପଲ୍ଲବୀ? ତାପରେ ଆଦର୍ଶ କହିବେ, ମା, ପଲ୍ଲବୀ କେବେ ବି ଏସବୁ କରିପାରିବେନି। ମୁଁ ବୁଝିପାରୁନି ନନ୍ଦିନୀ ଏସବୁ କରି ପଲ୍ଲବୀକୁ କାହିଁକି ଟାର୍ଗେଟ କରୁଛନ୍ତି। ତାପରେ ମାୟା କହିବେ, ତୁ ଚୁପ୍ କର ଆଦର୍ଶ। ପଲ୍ଲବୀ, ନନ୍ଦିନୀ ଯାହା କରିଛି ଭୁଲ କରିଛି, ତା ବୋଲି ତୁ ଏତେ ତଳକୁ ଖସିଯିବୁ? ଗୋଟେ ଲୋକର ଜୀବନ ଚାଲିବାକୁ ବସିଛି, ଏକଥା ଜାଣିଲା ପରେ ବି ତୋ ମନକୁ ଟିକେ ଦୟା ଆସିଲାନି? ତାପରେ ପଲ୍ଲବୀ କହିବେ, ମାମା, ମୁଁ ସତ କହୁଛି, ନନ୍ଦିନୀ ମୋତେ କୌଣସି ମେସେଜ ପଠେଇନି। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ମାୟା ନନ୍ଦିନୀଙ୍କ କଥାକୁ ବିଶ୍ୱାସ କରି ତାଙ୍କୁ ଘରେ ରଖିବେ ନା ଭଗେଇ ଦେବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।